ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୁଇ ଦୁଇଟି ଗ୍ରହଙ୍କ ମହାସଂଯୋଗ, ଆଉ 3 ଦିନ ପରେ 5 ରାଶିରେ ଅତ୍ୟନ୍ତ ଶୁଭ। ଜାଣନ୍ତୁ କେଉଁ 5ଟି ରାଶିରେ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ବନିବାକୁ ଯାଉଛନ୍ତି ଏହି 5 ରାଶି। ଏମାନଙ୍କ ଉପରେ ସଦାସର୍ବଦା ଭଗବାନଙ୍କ କୃପା ରହିଥାଏ ଏବଂ ଏହି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଠାରୁ ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କର ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ପୁଣି ଏମାନଙ୍କର ଜୀବନରେ ପଣା ସଂକ୍ରାନ୍ତି ଠାରୁ ଖୁସି ଫେରିବାକୁ ଯାଉଅଛି। ହେଲେ ଆସନ୍ତୁ ଜାଣିବା ଏହି 5 ଗୋଟି ରାଶି ବିଷୟରେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କର ରାଶି ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ଯାହା କେବଳ ରାଶିକି ନୁହେଁ ବରଂ ବ୍ରହ୍ମାଣ୍ଡରେ ଘଟୁଥିବା କାର୍ଯ୍ୟକଳାପକୁ ମଧ୍ୟ ପ୍ରଭାବିତ କରିଥାଏ। ଆଉ 3 ଦିନ ପରେ ନକ୍ଷତ୍ର ପରିବର୍ତ୍ତନ କରିବେ ସୂର୍ଯ୍ୟ, ଯାହାକି ସମସ୍ତ 12ଟି ରାଶି ଉପରେ ପ୍ରଭାବ ପକାଇବାକୁ ଯାଉଛି। ଆସନ୍ତା ଏପ୍ରିଲ 14 ତାରିଖରେ ମେଷ ରାଶିରେ ଗୋଚର କରିବେ ସୂର୍ଯ୍ୟ। ପୂର୍ବରୁ ମେଷ ରାଶିରେ ଶୁକ୍ର ଗୋଚର କରୁଛନ୍ତି। ତେବେ ସୂର୍ଯ୍ୟଙ୍କ ପ୍ରବେଶ ଫଳରେ ଶୁକ୍ରାଦିତ୍ୟ ଗୋଚର ହେବାକୁ ଯାଉଛି। ସେହିଭଳି ଏପ୍ରିଲ 30 ତାରିଖରେ ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ବୁଧ ଗ୍ରହ, ଯାହାଫଳରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ, ଯାହାକି ଅତ୍ୟନ୍ତ ପ୍ରଭାବଶାଳୀ ହେବ। ବୁଧାଦିତ୍ୟ ଯୋଗ ଫଳରେ ମେଷ, ମିଥୁନ ସମେତ 5 ରାଶିରେ ଚମତ୍କାର ଘଟିବ। ଭାଗ୍ୟ ବଦଳିବା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବାକୁ ଯାଉଛି। ଶୋଇଥିବା ଭାଗ୍ୟ ଖୋଲିବାକୁ ଯାଉଛି। ନୂଆ ବର୍ଷରେ ମାଲାମାଲ ହେବେ 5 ରାଶିର ବ୍ୟକ୍ତି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଫଳରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ଏହି ଅବଧି ମଧ୍ୟରେ ଆପଣଙ୍କୁ ଦେଶ ତଥା ବିଦେଶ ମଧ୍ୟରେ ଯାତ୍ରା କରିବାର ସମ୍ଭାବନା ରହିଛି। ସମାଜରେ ସମୃଦ୍ଧି ଏବଂ ସମ୍ମାନ ଲାଭ କରିବେ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ହେବାକୁ ଯାଉଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ଉପକୃତ ହେବାକୁ ଯାଉଛନ୍ତି। ଏହି ଅବଧି ମଧ୍ୟରେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଯେଉଁମାନେ ବିବାହ ପାଇଁ ଉପଯୁକ୍ତ ସାଥୀ ଖୋଜୁଛନ୍ତି, ସେମାନେ ମଧ୍ୟ ନୂତନ ଏବଂ ଭଲ ପ୍ରସ୍ତାବ ପାଇପାରିବେ। ଅପ୍ରତ୍ୟାଶିତ ଭାବେ ଟଙ୍କା ଲାଭ ହେବ। ପିଲାମାନଙ୍କ ସହିତ ଜଡ଼ିତ ଭଲ ଖବର ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଖୁସି ରଖିବ। ମିଥୁନ ରାଶି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତି ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ରାଶିର ବ୍ୟକ୍ତି ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭ ପାଇବେ। ପୁରୁଣା ବିନିଯୋଗରୁ ଆପଣ ମଧ୍ୟ ଲାଭ ପାଇବେ। ଆୟର ନୂତନ ଉତ୍ସ ମଧ୍ୟ ମିଳିପାରିବ, ଯାହା ଆର୍ଥିକ ସ୍ଥିତିକୁ ଆହୁରି ଦୃଢ଼ କରିବ। ଘରକୁ ଅତିଥି ଆସିପାରନ୍ତି, ଯାହା ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିବ। ସେୟାର ବଜାରରେ ନିବେଶ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଭଲ ରହିବ। କନ୍ୟା ରାଶି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଫଳରେ କନ୍ୟା ରାଶିରେ ଚମତ୍କାର ଘଟିବାକୁ ଯାଉଛି। ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ପରିଜନମାନଙ୍କ ସହିତ ସାକ୍ଷାତ କରି ଏବଂ ସୁଖ ଆନନ୍ଦ ପ୍ରାପ୍ତି ହେବେ। ଧନଲାଭ ତଥା ପର୍ଯ୍ୟଟନର ଯୋଗ ଅଛି। କୁମ୍ଭ ରାଶି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେତୁ ଆକସ୍ମିକ ଧନଲାଭ ହେବ। ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ଭାଗ୍ୟ ବଦଳିବା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବାକୁ ଯାଉଛି। ଚାକିରି ବ୍ୟବସାୟରେ ମାନ ସମ୍ମାନ ପ୍ରାପ୍ତ ହେବ। ପ୍ରମୋସନ ମିଳିବାର ସୁଯୋଗ ରହିଛି। ଗୃହସ୍ଥ ଜୀବନରେ ଆନନ୍ଦ ବ୍ୟାପ୍ତି ରହିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।